ଦିପାବଳୀରେ ବାଣ ଫଟାଇବାକୁ ସମସ୍ତଙ୍କୁ ପସନ୍ଦ, କିନ୍ତୁ କେବେ ପେଟ୍ରୋଲ ପମ୍ପରେ ବାଣ ଲଗାଇବା କଥା ଶୁଣିଛନ୍ତି କି? ଆଜ୍ଞା ହଁ, ଏମିତି ଘଟଣା ଘଟିଛି ଗୁଜୁରାତ ସୁରତ ଉଧନା ମଗଦଲ୍ଲା ରୋଡର ସୋମେଶ୍ୱର ସର୍କଲରେ ଥିବା ଏକ ପେଟ୍ରୋଲ ପମ୍ପରେ, ଯାହାର ଏକ ସିସିଟିଭି ଫୁଟେଜ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ। ନଜର ପକାନ୍ତୁ ଭିଡିଓ ଉପରେ। ଆଜ୍ଞା, ଆପଣ ଭିଡ଼ିଓକୁ ଦେଖି ଜାଣିପାରିଥିବେ ଯେ କେତେ ବଡ଼ ବିପତ୍ତି ଟଳି ଯାଇଛି। କିନ୍ତୁ ମୁଁ ଆପଣଙ୍କୁ ତଥ୍ୟ ଦେଇ ରଖେ ଯେ ସ୍କୁଟିରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ବୟସ 18 ବର୍ଷ ଓ ଅନ୍ୟ ଜଣଙ୍କର 16 ବର୍ଷ। ତେଲ ପକାଇବା ପରେ ତାଙ୍କ ମଧ୍ୟରୁ ଜଣେ ତେଲ କଣ୍ଟେନର ପାଖକୁ ଏକ ବାଣ ଫୋପାଡ଼ି ଦେଇଥିଲେ, କିନ୍ତୁ ସେଠିକାର ଜଣେ କର୍ମଚାରୀ ସାହସିକତାର ସହ ବାଣକୁ କଣ୍ଟେନର ପାଖରୁ ଦୂରକୁ କରିଦେଇଥିଲେ। ଏହି ଘଟଣା ଘଟିବା ପରେ ସିସିଟିଭି ଆଧାରରେ ପେଟ୍ରୋଲ ପମ୍ପର ମ୍ୟାନେଜର ମୋତିଲାଲ ଚୌଧୁରୀ ଉମରା ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦାଖଲ କରିଥିଲେ। ପୋଲିସ ଦୁଇ ଜଣଙ୍କୁ ଗିରଫ କରି ପଚରା ଉଚରା କରିବା ପରେ ଜଣାପଡ଼ିଥିଲା ଯେ ଗୋଟିଏ ପ୍ରାଙ୍କ କରିବା ପାଇଁ ସେମାନେ ଏମିତି କାମ କରିଥିଲେ। ତନ୍ମଧ୍ୟରୁ ଜଣେ ମାଇନର ଥିବାରୁ ପୋଲିସ ଜଣଙ୍କ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ବେଳେ ମୋହମ୍ମଦ ସାଦ କୁରେସିକୁ ଜେଲ୍ ଯିବାକୁ ପଡ଼ିଥିଲା ଓ ପୋଲିସ ମୋହମ୍ମଦ ସାଦ କୁରେସିର ବିରୁଦ୍ଧରେ ଧାରା 285, 286, 336 ଲାଗୁ କରିଥିଲା। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏତିକି କହି ରଖେ ଯେ ପ୍ରାଙ୍କ ପ୍ରାଙ୍କ ଜାଗାରେ ରହିବା ଭଲ। ଯଦି ଏହି ସାମାନ୍ୟ ପ୍ରାଙ୍କ କରିବାର ଭୁଲ ପାଇଁ କିଛି ବଡ଼ ଧରଣର ଅଘଟଣ ଘଟିଯାଇଥିଲେ ଏଥିପାଇଁ ଦାୟୀ କିଏ ହେଇଥାନ୍ତା? ଆପଣଙ୍କର ଯାହା ମତାମତ ଅଛି ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।